କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ମା। ପୁଅଟି କହିଥିଲା, ମା ମୁଁ ସ୍କୁଲ ଯାଉଛି, କିନ୍ତୁ ସ୍କୁଲ ଯାଇ ଆଉ ଘରକୁ ଫେରିଲାନି। ଏ ନଦୀ କୂଳରେ ପୁଅର ପଡ଼ିଛି ବ୍ୟାଗ, ଜୋତା ଆଉ ସାଇକେଲ, କିନ୍ତୁ ପୁଅ ଦୁନିଆ ଛାଡ଼ି ଚାଲିଗଲା। ପୁଅର ମୃତ୍ୟୁ ଖବର ଶୁଣିବା ପରେ କାନ୍ଦି କାନ୍ଦି ମାର ଆସୁନି ଚେତା। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ଆଉ କହୁଛି, ମୋ ଧନ ତୁ କୁଆଡ଼େ ଗଲୁ? କେତେ ହସ ଖୁସିର ପରିବାର ଥିଲା, ଆଖି ପିଛୁଳାକେ ସବୁ କିଛି ମାଟିରେ ମିଶିଗଲା। ଗୋଟିଏ ବୋଲି ଗେଲବସରିଆ ପୁଅକୁ ହରାଇ ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ବାପା ମାଙ୍କ ସ୍ୱପ୍ନ ସବୁ କିଛି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। 15 ବର୍ଷୀୟ ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛି ମା, ଆଉ ପୁଅର ଆସିବା ବାଟକୁ ଚାହିଁ ବସିଛି ମା। ଅପେକ୍ଷାରେ ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ। ପୁଅର ଫଟୋକୁ ଦେଖି ମା ଆଖିରୁ ବୋହି ପଡୁଛି ଲୁହ। କେମିତି ବା ଧୈର୍ଯ୍ୟ ଧରିବ? 10 ଦିନ ହେଲା ପରା ପୁଅକୁ ଆଉ ପାଖରେ ପାଉନି, ନା ଓମ୍ ପାଟିରୁ ମା ଡାକ ଶୁଣିପାରୁଛି। ଦିନ ରାତି ପୁଅର ଫଟୋକୁ ଧରି କାନ୍ଦୁଛି ମା। ପୁଅ ମୃତ୍ୟୁ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ମୃତ ଓମ୍ଙ୍କ ମା।
ମୋ ହୃଦୟ ତ ସବୁବେଳେ କାନ୍ଦୁଛି, ଜୀବନ ସାରା ମଲା ପର୍ଯ୍ୟନ୍ତ କାନ୍ଦିବ, କିନ୍ତୁ ମୋ ପୁଅକୁ ତ ନ୍ୟାୟ ଦରକାର ନା। ମୋ ପୁଅ ଯୋଉଠି 7 ଜଣ ପିଲା ଯାଇଥିଲେ, ତେଣୁକରି କେବଳ ଖାଲି ମୋ ପୁଅର ହିଁ ଯୋଗ ଥିଲା ସେଦିନ ମରିବାର। ଆଉ 6 ଜଣ ପିଲା ତ ସବୁ ଠିକ ଥିଲେ, ଭଲ ମନ୍ଦ ଥିଲେ, କାହାର ବି କିଛି ବି କ୍ଷତି ହେଇନଥିଲା, କିନ୍ତୁ ମୋ ପିଲା କେମିତି ଚାଲିଗଲା?
ଖାଲି ମା ନୁହନ୍ତି, ପୁରା ପରିବାର ଝୁରୁଛି ଓମ୍କୁ। ଏ ବାପା ବି ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ଆଉ ଏ କୁନି ଭଉଣୀକୁ ଦେଖୁନାହାନ୍ତି, ସିଏ ବି ତାର ଭାଇକୁ ଦେଖିପାରୁନି କି ତା ସହ ଖେଳିପାରୁନି, ନା ଭାଇର ହାତ ଧରି ସ୍କୁଲକୁ ଯାଇପାରୁଛି। ଭାଇ ଭଉଣୀ ଦୁହେଁ କେତେ କଣ ମଜାମସ୍ତି କରୁଥିଲେ, କିନ୍ତୁ ଏବେ ଭାଇକୁ ଦେଖିବା ବି ସାତ ସ୍ୱପ୍ନ ପାଲଟି ଯାଇଛି ଏ ଭଉଣୀ ପାଇଁ। ଖାଲି ଫଟୋ ଆଉ ଭିଡିଓରେ ହିଁ ଭାଇର ମୁହଁ ଦେଖିପାରୁଛି। ପ୍ରତ୍ୟେକ ଦିନ ଅପେକ୍ଷା କରି ରହୁଛି, କିନ୍ତୁ ଏପର୍ଯ୍ୟନ୍ତ ଭଉଣୀ ଜାଣିନି କି ଏ ଦୁନିଆରେ ଭାଇ ଆଉ ନାହିଁ ବୋଲି। ସ୍କୁଲରୁ ଆସି ଭାଇ କଥା ମନେ ପଡ଼ିଲେ ଭାଇର ଫଟୋକୁ ଦେଖି ମନକୁ ବୁଝାଇ ଦେଉଛି କୁନି ଭଉଣୀଟି। ଆଉ ଟିକେ ଦେଖୁନାହାନ୍ତି, ଓମ୍ ପ୍ରକାଶର ବହି ବି ରହିଛି ଆଉ ସ୍କୁଲ ୟୁନିଫର୍ମ ବି ସେମିତି ରହିଛି, କିନ୍ତୁ ପିନ୍ଧିବାକୁ ଆଉ ଓମ୍ ଏ ଦୁନିଆରେ ନାହିଁ। ହଁ ଆଜ୍ଞା, ଗତ 10 ଦିନ ତଳେ କାଲିନ୍ଦ୍ରାବାଦ ପାଖ ନଦୀ ଗର୍ଭରେ ଆଫେକ୍ଟ ସ୍କୁଲର ଜଣେ ଛାତ୍ର ଓମ୍ ପ୍ରକାଶ ବୁଡ଼ିଯାଇ ତାଙ୍କର ଜୀବନ ଚାଲିଯାଇଥିଲା, ଯେଉଁ ଘଟଣା ଯାଜପୁରରେ ଚହଳ ପକାଇ ଦେଇଥିଲା। ଓମ୍ ପ୍ରକାଶଙ୍କ ମୃତଦେହ ଉଦ୍ଧାର ହେଲା ପରେ ଅନେକ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ପାଇଥିଲେ ପୁଅ ଶରୀରରେ। ଏସବୁ ଦେଖି ଓମ୍ଙ୍କ ବାପା ମାଙ୍କ ମୁଣ୍ଡ ବିଚଳିତ ହୋଇପଡ଼ିଥିଲା। ଏନେଇ ଯାଜପୁର ସଦର ଥାନାରେ ଅଭିଯୋଗ ହେବା ପରେ ପ୍ରଶାସନ ତାର ଠିକ୍ ତଦନ୍ତ କରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ପିଲାଙ୍କୁ ଇନକ୍ୱାରି କ'ଣ ପାଇଁ କରାଯାଉନି, କୋଶ୍ଚିନ୍ କ'ଣ କରାଯାଉନି? ସେ କହିଲେ ସବୁ ଭିଡ଼ିଓଗ୍ରାଫି ଆଉ ଅଡ଼ିଓଗ୍ରାଫି କରିକି ଆଣିବା ପାଇଁ ତାଙ୍କୁ କହିଛନ୍ତି। ଏପର୍ଯ୍ୟନ୍ତ 5 ଦିନ ହେଲାଣି, ଏପର୍ଯ୍ୟନ୍ତ କିଛି ହେଲା ବୋଲିକି ଏପର୍ଯ୍ୟନ୍ତ ସଂଖତି ଆମକୁ ମିଳିଲାନି। ଏପର୍ଯ୍ୟନ୍ତ ଇନକ୍ୱାରି ତ ଠିକ୍ସେ କରାଯାଉ। ପ୍ରଶାସନ ତ ଇନକ୍ୱାରି କରୁନାହାନ୍ତି ଠିକ୍ସେ। ଇନକ୍ୱାରି କଲେ ତ ଜାଣିପାରିବେ ଆମେ କୋଉଠି କୋଉ ମାର୍ଗରେ କେସ୍ଟା ଯାଉଛି। କିଏ ଯିବ ନଈକି? ଏଠୁ ଘରୁ କ'ଣ ଗାଧେଇ ଖାଇକି ଯାଇଥିଲା ସେ ନଈରେ ଡୁବିକି ମରିବା ପାଇଁ? ମତେ ସମ୍ପୂର୍ଣ୍ଣ ଡାଉଟ୍ ଅଛି ଯେ ତାଙ୍କ ଭିତରେ କିଛି ହେଇଛି, ଯାହାଫଳରେ କି ସିଏ ତ ଜାଣିନି ନା 30 ଫୁଟ ଖାଡ ସେଠି ବୋଲିକି। ଯୋଉ ପିଲା ଡାକି ତା ଗାଁ ସେଇଟା ସିଏ ଜାଣିଛି। ସେ ନଈଟା ବାଲି ତରା 30 ଫୁଟ ଖାଡ ସେଠି, ସେଇଠି ଗାଧେଇବା ପାଇଁ ଯାଇଥିଲେ। କାହିଁକି ଗଲେ ସେଠି? ସେ କାହିଁକି ନେଇଗଲା ସେଠି? ଡାଉଟ୍ କେମିତି ହବନି ଆମ ତାଙ୍କ ଉପରେ? ରାଜ୍ୟ କରାଯାଉ, ତାକୁ ଇନକ୍ୱାରି କରୁନାହାନ୍ତି ଏମାନେ, ପୁରା ଦାବି ଦେଇଛନ୍ତି କେସ୍ଟାକୁ।
ଆଉ ଏପଟେ ଓମ୍ଙ୍କ ମାଙ୍କ କହିବା କଥା କି ଆଫେକ୍ଟ ସ୍କୁଲ ତରଫରୁ କିଛି ବି ସହଯୋଗ ନାହିଁ କି ସ୍କୁଲ ପକ୍ଷରୁ ହ୍ୱାଟ୍ସଆପ୍ ଗ୍ରୁପର ବ୍ୟବସ୍ଥା ଥିଲେ ବି କାମରେ ଲାଗୁନଥିଲା। ସ୍କୁଲ ତରଫରୁ ବହୁତ ଭୁଲ ଥିବାରୁ ଆଜି ଆମେ ପୁଅକୁ ହରାଇ ବସିଲୁ। ପ୍ରଶାସନ ଅଣଦେଖା ନୀତି ତାଙ୍କୁ ବିବ୍ରତ କରିଥିବା କାରଣରୁ ଏସ୍ପି ଅଫିସର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। କିନ୍ତୁ ଆଜିକୁ 10 ଦିନ ହେଲା ବାପା ମାଙ୍କୁ କିଛି ବି ନ୍ୟାୟ ମିଳିପାରିନାହିଁ। ଯାଜପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।